जो किछि पद अर्चना गणमाध्यमକୁ କହିଲେ, ଗୋଟେ ଲମ୍ବା ସମୟର ପ୍ରତୀକ୍ଷା ଗଣମାଧ୍ୟମକୁ ବି ରହିଥିଲା କି ଅର୍ଚ୍ଚନା କେବେ ମୁହଁ ଖୋଲିବେ। ଗତକାଲି ଆମେ ଦେଖିଥିଲେ କିଛି ଦୁଇ ପଦ କହିଥିଲେ, ଟିକେ କ୍ଷୁବ୍ଧ ହୋଇଥିଲେ, ଟିକେ ରାଗି ଯାଇଥିଲେ ଗଣମାଧ୍ୟମ ଉପରେ କି ଆପଣମାନେ ଷ୍ଟୋରି ତିଆରି କରିସାରିଛନ୍ତି ବୋଲି କହିଥିଲେ, ଆଉ ବା କ'ଣ କହିବି। କିନ୍ତୁ ଆଜି ଶାନ୍ତ ମୁଦ୍ରାରେ ଥିଲେ ଅର୍ଚ୍ଚନା। କ'ଣ କହିଥିଲେ ଅର୍ଚ୍ଚନା ଗଣମାଧ୍ୟମକୁ, ଆସନ୍ତୁ ଶୁଣିବା।
କିଏ ଫସେଇଲା କୁହ? କିଏ ସେମାନେ ଫସେଇଛନ୍ତି? କିଏ କିଏ କିଏ? ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ। କିଏ କିଏ କହ?
ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ, ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ଆପଣ ତାର ତଦନ୍ତ କରନ୍ତୁ।
ଇଏ ଯାହା କହିଛନ୍ତି ଅର୍ଚ୍ଚନା, ଆପଣ ଅନୁମାନ କରିପାରୁଥିବେ କି ଅର୍ଚ୍ଚନା ନିଜେ ବି ମଧ୍ୟ ଅପେକ୍ଷା କରିଥିଲେ ଏ ସମୟକୁ ଏବଂ ଇଡି ଉପରେ ବିଶ୍ୱାସ ରହିଛି ବୋଲି କହିଛନ୍ତି। ଆଉ ଥରେ ଆପଣମାନେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଅର୍ଚ୍ଚନା ଗଣମାଧ୍ୟମକୁ।
ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ, ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ଆପଣ ତାର ତଦନ୍ତ କରନ୍ତୁ।
ବିଲକୁଲ, ବର୍ତ୍ତମାନ ଯେହେତୁ ଅର୍ଚ୍ଚନା ଇଡି ଅଫିସ ଅଭିମୁଖେ ବାହାରି ସାରିଛନ୍ତି, ତ ଆମ ପ୍ରତିନିଧି ବର୍ତ୍ତମାନ ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଛନ୍ତି ଇଡି କାର୍ଯ୍ୟାଳୟ ପରିସରରେ। ଦ୍ୱିତୀ, କିଛି ସମୟର ଅପେକ୍ଷା ରହିଛି ଅର୍ଚ୍ଚନାଙ୍କ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ, କାରଣ କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ଅର୍ଚ୍ଚନା ନାଗ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ପ୍ରଥମେ ମିଡ଼ିଆକୁ ଟିକେ ଗାଳିଗୁଲଜ କଲା ପରେ ପୁଣି ମିଡ଼ିଆର ସହଯୋଗ ସେ ଲୋଡ଼ିଛନ୍ତି। ଫ୍ୟୁଚରରେ 30 ମିନିଟ୍ ସମୟ ଦେବେ, ବିସ୍ଫୋରକ ବୟାନ ଅଛି।
ପୁରା ଡାଟା ସହିତ, ପୁରା ପ୍ରୁଫ୍ ସହିତ ସେ ମିଡ଼ିଆର ସମ୍ମୁଖୀନ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଇଡିର ସହାୟତା ସେ ଲୋଡ଼ୁଛନ୍ତି। ତା ମାନେ ବର୍ତ୍ତମାନ ସେ ଜେଲ୍ରେ ଥିଲେ, କମିଶନରେଟ୍ ପୋଲିସ ତାଙ୍କୁ ଜେଲ୍ ନେଇଥିଲା ଏବଂ ସେ ଆକ୍ତା ମାକ୍ତା ହେଇଯାଇଛନ୍ତି। ତାଙ୍କ ପାଖରେ ବହୁତ ଇନଫର୍ମେସନ୍ ଅଛି, ତାଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ପୋଲିସ ରିମାଣ୍ଡରେ ଆଣିନାହିଁ। ସେଇଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସଂସ୍ଥା ଇଡି ଉପରେ ପୁରା ଭରସା ଅଛି। ଏଠି ବର୍ତ୍ତମାନ ଯଦି ଦେଖିବା ତାହେଲେ ଯେତେ ଇନଫର୍ମେସନ୍ ଅଛି, ଯାହା ଡାଟା ତାଙ୍କ ପାଖରେ ଅଛି, ସେ ପୁରା ଇଡିକୁ ସହଯୋଗ କରିବେ। ଇଏ ହେଉଛି ସବୁଠୁ ବଡ଼ କଥା। ଆମେ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ପରିସରରେ ଅଛୁ, ଆଉ କିଛି ସମୟ ପରେ ସିଏ ଆସିକି ଏଇଠି ପହଞ୍ଚିବେ ଏବଂ ସମସ୍ତଙ୍କର ଏଠି ଯଦି ଆମେ ଦେଖିବା, ବିଗତ କିଛି ଦିନ ହେଲା ଗଣମାଧ୍ୟମ କର୍ମୀମାନଙ୍କର ଏଠି ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ। କିନ୍ତୁ ଆଜି କ୍ୟାପିଟାଲ ହସ୍ପିଟାଲରେ ସେ ଯାହା କହିଛନ୍ତି, ରାଜ୍ୟର ପଲିଟିକାଲ ଯେଉଁ ଷ୍ଟ୍ରାଟେଜି ଅଛି କିମ୍ବା ପଲିଟିକାଲ ଯେଉଁ ଚିତ୍ର ଅଛି ସିଏ ବଦଳିଯିବ। ଅନେକ ଲୋକ ୟା ଭିତରେ ସାମିଲ ଅଛନ୍ତି। କଥାରେ କଥାରେ ସେ ବହୁତ କଥା ଆଜି ସେ କହିଛନ୍ତି, ଯାହାକି ବର୍ତ୍ତମାନ ଶିଳ୍ପପତିଠୁ ଆରମ୍ଭ କରିକି ରାଜନୈତିକ ନେତା, ମନ୍ତ୍ରୀ, ଅଫିସର ଯିଏ ବି ତାଙ୍କ ଚୁଙ୍ଗଲରେ ଥିବ, ବର୍ତ୍ତମାନ ସେମାନଙ୍କ ଛାତି ଧଡ଼ଧଡ଼ ହେବା ସ୍ୱାଭାବିକ। କାରଣ ଯେ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ କିଛି କହୁନଥିଲେ ସେ ପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ଥିତି ସମ୍ଭାଳି ହେଉଥିଲା ଏବଂ ଯେଉଁମାନେ ସେଥିରେ ଇନଭଲ୍ଭ ବି ଅଛନ୍ତି କିମ୍ବା ଥିଲେ ସମସ୍ତେ ଭାବୁଥିଲେ କୌଣସି ନା କୌଣସି ପରିସ୍ଥିତିରେ ଏ କଥା ମ୍ୟାନେଜ୍ ହେଇଯିବ କିମ୍ବା ମ୍ୟାନେଜ୍ କରିପାରିବେ। କିନ୍ତୁ ଆଜି ଗୋଟେ ମୌକା ଆସିଛି, ସିଏ ଏଠିକି ଫାର୍ଷ୍ଟ ଟାଇମ୍ ଇଡିକୁ ଆସିବେ। ଏଠିକି ଆସି ସାରିଲା ପରେ ଯାହା ବି ସେ ତଥ୍ୟ ଦେବେ, ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଖୁଲାସା କରିବ। କାରଣ ଆମେ ଜାଣିଛନ୍ତି, ସାରା ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଜନତାଙ୍କ ଆସ୍ଥା ବିଶ୍ୱାସକୁ ପଛକୁ ଠୁକରେଇକି ନେତା, ମନ୍ତ୍ରୀ, ଅଫିସର ଯାହା ବି ନାଁ ଉଠୁଛି ସମସ୍ତଙ୍କର ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଅର୍ଚ୍ଚନା ନାଗଙ୍କ ସହିତ ସେମାନେ ସମୟ ବିତେଇଛନ୍ତି। ତ କେମିତି, କାହିଁକି ଏସବୁ ଘଟଣା ଘଟିଥିଲା? ବିଶେଷ କରିକି ଅର୍ଚ୍ଚନା ନାଗକୁ ତାଙ୍କୁ ଏଇଥିପାଇଁ ଅଣାଯାଉଛି ଯେ ଇଡିରେ ଯେତିକି ଅର୍ଥନୈତିକ କାରବାର ହେଇଛି, ଲିଗାଲ ୱେରେ ହେଇଥିଲା ନା ଇଲିଗାଲ ୱେରେ ହେଇଥିଲା, ଏସବୁର ପର୍ଦ୍ଦାଫାଶ ବର୍ତ୍ତମାନ ଇଡି ଏଇଠି ସେ କରିବେ। କାରଣ ଆମେ ଜାଣିଛନ୍ତି ଅର୍ଚ୍ଚନା ନାଗ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ ଯେଉଁ ସ୍ତରରୁ ଉଠିକି ଆଜି ଏତେ ଉଚ୍ଚା ଲେବୁଲକୁ ଆସିପାରିଛନ୍ତି ଏବଂ ଏତେ ଉପରକୁ ଆସିବା ସତ୍ତ୍ୱେ ଅନେକ ଗୁଡ଼ିଏ ଟଙ୍କା ତାଙ୍କୁ ଦରକାର ହେଇଥିବ, ଅନେକ ଲକ୍ଜରିୟସ୍ ଗାଡ଼ି ସେ ଚଲାଉଥିଲେ, ତ କାହିଁକି କିଏ ତାଙ୍କୁ ଏତେ ଖୋରାକ ସବୁ ଯୋଗେଇଲା, ସବୁର କିଛି ପର୍ଦ୍ଦାଫାଶ ହେବ। ଏ ଗାଡ଼ି ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି, କିଛି ଦିନ ତଳେ ଯେତେବେଳେ ଏ ଗାଡ଼ିକୁ ଏଠି ଅଣାଯାଇଥିଲା ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏଇ ଏଣ୍ଡେଭର କାର୍ ଯେଉଁ ଫର୍ଡ, ଏଇଠି ମଞ୍ଚେଶ୍ୱର ପାଖରୁ ୟାକୁ ମଧ୍ୟ ସିଜ୍ କରିଥିଲା ପୋଲିସ ବହୁତ ଦିନ ପରେ। ଏ କାର୍କୁ ମଧ୍ୟ ବହୁତ ଦିନ ଧରିକି ଖୋଜାଖୋଜି ଚାଲିଥିଲା। ଅନେକ ତଥ୍ୟ ରହିଛି। ଏଣ୍ଡେଭର କାର୍ 30 ଲକ୍ଷ ଟଙ୍କା ଉପରେ, ଜଣେ ଯଦି 30 ଲକ୍ଷର କାର୍ ମେଣ୍ଟେନ୍ କରିବ କେମିତି? ଜଣେ 1.5 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା ଦରକାର କିମ୍ବା ସେ ଗୋଟେ ଭଲ ବ୍ୟବସାୟିକ ପ୍ରତିଷ୍ଠାନ ଗୋଟେ ଖୋଲିଥିବା ଦରକାର।
ବିଲକୁଲ ଦ୍ୱିତି, ବିଲକୁଲ ଦ୍ୱିତି, ଆପଣ ଯାହା କହୁଛନ୍ତି ଏବଂ ଏଇ ସବୁ ଉପରେ ତ ପର୍ଦ୍ଦା ହଟିବା ଦରକାର, ସେଇଥିପାଇଁ ତ ଇଡିର ପଚରା ଉଚରା।
ତାହେଲେ
ଆଉ ଥରେ ଆସନ୍ତୁ ଶୁଣିନେବା, ଯୋଉ କିଛି ସମୟ ପାଇଁ ମୁହଁ ଖୋଲିଲା ଅର୍ଚ୍ଚନା, କ'ଣ କହିଛନ୍ତି ଯାହାକି ଏକ ବିସ୍ଫୋରକ ବୟାନରେ ପରିଣତ ହୋଇଛି।
ଅଛି ମତେ ଫସେଇ ଦିଆଯାଉଛି ବୋଲି କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, ଯାହା କିଛି ବି କହିଦଉଛି ବୋଲି କହିଦେବେ। ଆଜ୍ଞା,
କ'ଣ ସିଏ କହିବେ, କ'ଣ ଏଭଳି ଖୁଲାସା ତାଙ୍କର ମୁହଁରୁ ବାହାରିବ?
ବିଲକୁଲ ଦ୍ୱିତି, ଆମେ ଶୁଣୁଥିଲେ ଏବଂ ଇଏ ଯେତିକି ହିଣ୍ଟସ୍ ଦେଇଛନ୍ତି, ଯେତିକି ସୁରାଗ ଦଉଛନ୍ତି ଅର୍ଚ୍ଚନା, ଯାହା ଜଣାପଡୁଛି ଇଡିର ଆଜି ପଚରା ଉଚରା, ଆଜିର ଜେରା ଅର୍ଚ୍ଚନାଙ୍କୁ ଇଏ ସକ୍ସେସଫୁଲ ହବ।
ଅର୍ଚ୍ଚନାଙ୍କୁ ବର୍ତ୍ତମାନ ମେଡିକାଲ।
ବହୁତ କିଛି କହିବା ପାଇଁ ରହିଛି ଅର୍ଚ୍ଚନାଙ୍କ ପାଖରେ, ସେ ସୁଯୋଗ ବି ଚାହୁଁଥିଲେ। ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି କି ସେମାନେ ଯାଇକି ପହଞ୍ଚିଲେ, ମୁହଁ ଖୋଲିବା ପାଇଁ ମୌକା ଦେଇଛନ୍ତି ଏବଂ ଇଡିକୁ ବି ସହଯୋଗ କରିବେ।
ସମ୍ପୃକ୍ତି ଅଛି, ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ।
समझदारों के लिए इशारा ही काफी है। ଏବଂ ଯେଉଁମାନେ ବି ଅର୍ଚ୍ଚନା ନାଗ ସହିତ ତାଙ୍କ ଲିଙ୍କରେ ଥିଲେ ଏବଂ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଇଯାଇଥିବ। କାହିଁକି ନା କାରଣ ଅର୍ଚ୍ଚନା ନାଗକୁ ଯେଉଁ ଟଙ୍କା ବିନିମୟ ହେଇଛି, ସେ ଟଙ୍କା ଯିଏ ବି ଦେଇଥିବ ସିଏ ପ୍ରକୃତରେ ଲିଗାଲ ୱେରେ ଦେଇଛି ନା ଇଲିଗାଲ ୱେରେ ଦେଇଛି? ଯଦି ସେ ଏତେ ଟଙ୍କା ଦେଇଥିବ ତାହେଲେ ସେ କେମିତି ଦେଇଥିବ? ଯଦି ସେ ଏତେ ଟଙ୍କା ଆଣିଲେ ତାହେଲେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି କି ନାହିଁ? ଗୁଡ଼ାଏ ଖୋଳତାଡ଼ ହେବ। କାରଣ ଇଡି ଏମିତି ଗୋଟେ ସଂସ୍ଥା, ବର୍ତ୍ତମାନ କୌଣସି ଦିଗ ହିଁ ଛାଡ଼ିବ ନାହିଁ ଯେଉଁ ଦିଗରୁ କୌଣସି ପ୍ରକାର କିଏ ଗୋଟେ ପ୍ରଶ୍ନ ଉଠେଇଦେବ। ଏବଂ ଏଇଠୁ ବର୍ତ୍ତମାନ ଭାବନ୍ତୁ ଅର୍ଚ୍ଚନା ନାଗର ଯେଉଁ ଗୁମର ଇଏ ପୁରା ଫିଟିବା ଆରମ୍ଭ ହେଇଗଲା। ଯେତିକି ଦିନ ସେ ଜେଲରେ ଥିଲେ ଚୁପଚାପ ଥିଲା।
ଏବଂ ପରିସ୍ଥିତି ଶାନ୍ତ ଥିଲା, ସମସ୍ତେ ଗେସ୍ କରୁଥିଲେ ଏୟା ହେଇଥିବ, ସେୟା ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ। କିନ୍ତୁ ଆଜିଠୁ ଯଦି ଦେଖିବା ତାହେଲେ ପୁରା ଅଫିସିଆଲି ବର୍ତ୍ତମାନ ଧୀରେ ଧୀରେ ସବୁକିଛି ପର୍ଦ୍ଦାଫାଶ ହେବ। ସେ ତ ଖୋଲାଖୋଲି କହୁଛନ୍ତି ତାଙ୍କ ବାଇଟ୍ରେ କି ମୋତେ 30 ମିନିଟ୍ ସମୟ ଦରକାର, ମିଡ଼ିଆକୁ ମୁଁ ଖୋଲିକି କହିବି ମୋ ପାଖରେ ପ୍ରମାଣ ଅଛି। ଯଦି ଜଣଙ୍କ ପାଖରେ ପ୍ରମାଣ ନଥାନ୍ତା ତାହେଲେ ସେ ଏତେ ଦମ୍ଭ ପ୍ରକାଶ କରି କେବେ ବି କହିନଥାନ୍ତା। କାରଣ ଦେଖନ୍ତୁ, ପୋଲିସ ତା ପାଖରୁ କିଛି ନା କିଛି ସିଜ୍ କରିଥିବ, କିନ୍ତୁ ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ହୁଏତ ପୁରୁଣା ଫିଲ୍ମରେ ଆମେ ଦେଖିଲା ଭଳି ସେ 5ଟା ଜାଗାରେ 5ଟା କପି ସେ ରଖିଦେଇଥିବେ, ପୋଲିସ 3ଟା କପିକୁ ରିକଭରି କରିଥିବ। ତାଙ୍କୁ ଯେତେବେଳେ ଇଡି ପଚାରିବ ସେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନର ପରିଚୟ ଦେଇଦେବେ, ଅମୁକ ଜାଗାରେ ମୁଁ ସେ ଇନଫର୍ମେସନ୍ ରଖିଛି, ଆପଣ ସେଇଠୁ ଆଣନ୍ତୁ। ତେଣୁକରି ଏଇଠି ରାଜ୍ୟ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଭାଣ୍ଡିଆ ହେଇଯିବାର ମଧ୍ୟ ଅଧିକ ସମ୍ଭାବନା ରହିଛି।
ବିଲକୁଲ, ମୁଁ ବିଲକୁଲ ସେଇ ପ୍ରଶ୍ନକୁ ଆସିଥାନ୍ତି। ଏକଥା ଦ୍ୱିତୀ ଅର୍ଚ୍ଚନା କହିଲେ ଯେ କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଯେଉଁ ପ୍ରକାର ତାଙ୍କୁ ଗିରଫ କରାଗଲା ଏବଂ ଯେଉଁ ଇନଭେଷ୍ଟିଗେସନ କଥା କୁହାଯାଉଥିଲା, ଯେବେଠାରୁ ଅକ୍ଷୟ ପରିଜା ମାମଲା ରୁଜୁ କରିଛନ୍ତି, ସେ ଅନେକ କିଛି କହିବା ପାଇଁ ଚାହୁଁଥିଲେ, ହୁଏତ ସମୟର ଅଭାବ ଥିଲା ଏବଂ ଏଇ ଯେଉଁ ସୁରକ୍ଷା ବନ୍ଦୋବସ୍ତ ଭିତରେ ତାଙ୍କୁ ବେଶୀ ସମୟ ତ ମିଳିଲା ନାହିଁ, କିନ୍ତୁ ଆଭାସ ତ ଏକଥାରୁ ମିଳିଲା। ଏବଂ ଗଣମାଧ୍ୟମକୁ ସେମାନେ ଅନୁରୋଧ କରିଛନ୍ତି କି ଆପଣ ଟିକେ ସେ ଦିନକୁ ଯାଆନ୍ତୁ, ସେ ଯେଉଁ ଏଫଆଇଆର କରାଯାଇଥିଲା ସେବେଠାରୁ ଟିକେ ଦେଖନ୍ତୁ, ସେ ଘଟଣାର ଟିକେ ଆପଣମାନେ ଖୋଳତାଡ଼ କରନ୍ତୁ, ଏ ପ୍ରକାର କିଛି ଇଣ୍ଡିକେସନ୍ସ ଦେଇଛନ୍ତି ଅର୍ଚ୍ଚନା।
ନିଶ୍ଚିତ ଭାବରେ, କାରଣ ଆଜି ବର୍ତ୍ତମାନ ସେ ମିଡ଼ିଆକୁ ଯାହା ବି କହିଛନ୍ତି ଜଷ୍ଟ ଗୋଟେ ଟ୍ରେଲର ଥିଲା, କିନ୍ତୁ ଇଡିର ଯାଞ୍ଚ ପ୍ରକ୍ରିୟା ଆପଣ ଜାଣିଛନ୍ତି, ଏଠି ଘଣ୍ଟା ଘଣ୍ଟା ଯାଞ୍ଚ ମାନେ ପୁରା ଜେରା ହେବ। ମାନେ ଯଦି ବର୍ତ୍ତମାନ ସେ ଆସିବେ 12ଟା ବେଳୁ, ହୁଏତ ରାତି 12 ମଧ୍ୟ ହେଇଯାଇପାରେ ଏବଂ 7 ଦିନ ପର୍ଯ୍ୟନ୍ତ ଇଡି ରିମାଣ୍ଡ ଆଣିବାକୁ ଚାହୁଁଛି। ତ ଯେତେ ତଥ୍ୟ ରହିଛି ସେ ତଥ୍ୟକୁ ପୁରା ଟିକନିକ୍ କରିକିରି ପୁରା ସେମାନେ ସାଇତିକି ରଖିବେ ଏବଂ ଯେତିକି ଦିନ ଗଡ଼ିବ ଇନଭେଷ୍ଟିଗେସନର ସେତିକି ବର୍ତ୍ତମାନ ଏଠି ପର୍ଦ୍ଦା ଖୋଲି ଖୋଲିକା ଯିବ। ଏବଂ ସେ ଯେଉଁ କଥା କହିଛନ୍ତି କି ରାଜ୍ୟ ରାଜନୀତିର ମାନଚିତ୍ର ବଦଳିବ, ଇଏ ହୁଏତ ସତ ହେଇପାରେ, କାରଣ ଆମେ ଜାଣିଛନ୍ତି ଅଞ୍ଜନା କେସ୍ ସମୟରେ ମଧ୍ୟ ଠିକ୍ ସେଇଭଳି ହେଇଥିଲା, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଠିକ୍ ଏଇ ଏଥର ମଧ୍ୟ ସେ ଆଶା କରାଯାଉଛି ଯେ ଅର୍ଚ୍ଚନାଙ୍କ ପାଖରେ ବହୁତ ତଥ୍ୟ ଅଛି ଏବଂ ସେ ତଥ୍ୟ ପୋଲିସ ଯେତିକି ହାସଲ କରିଛି ତାଠୁ ମଧ୍ୟ ବହୁତ କମ୍। କାରଣ ସେ ଆଜି ମଧ୍ୟ, ଗତକାଲି ମଧ୍ୟ ସେ ଆଉ ଗୋଟେ କଥା କହିଥିଲେ ଯେ ବାଲିଅନ୍ତା ଥାନାକୁ ଯେତେବେଳେ ନିଆଯାଇଥିଲା 60 ଘଣ୍ଟା ତାଙ୍କୁ ସେଇଠି ପୁରା ଗୋପନ କରିକି ରଖାଯାଇଥିଲା, ତାର ସିସିଟିଭି ଫୁଟେଜ ମଧ୍ୟ ନାହିଁ। ୟା ଉପରେ ଯଦିଓ ଡିସିପି କିଛି ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ତଥାପି ତାହା ସନ୍ତୁଷ୍ଟିକର ନୁହଁ, କାରଣ ଲୋକମାନେ ଏବଂ ଗଣମାଧ୍ୟମ ସମସ୍ତଙ୍କୁ ବିଶ୍ୱାସ କରିବା ପାଇଁ ମଧ୍ୟ ଗୋଟେ ପ୍ରକୃତ ଗୋଟେ ଆଧାର ଦରକାର, ଗୋଟେ ସତ୍ୟ ଗୋଟେ ପ୍ରମାଣିତ ହେଇଥିବା ଦରକାର, କିନ୍ତୁ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ।
ଆଚ୍ଛା, ଆମେ ଏବେ ବି ଦେଖୁଛନ୍ତି ଦ୍ୱିତୀୟ କି କମିଶନରେଟ୍ ପୋଲିସ ପାଖରେ ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ପର୍ଯ୍ୟନ୍ତ କଥା ଚାଲିଗଲା ଇଡିକୁ ହସ୍ତାନ୍ତର କରିବା ପାଇଁ, ସେଥିରେ ବି ଯାହା ଜଣାପଡ଼ୁଛି ଯେଉଁ ସିଜର ଗୁଡ଼ିକ ହେଇଥିଲା, ତାଙ୍କ ଲ୍ୟାପଟପ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ସିଜର କରିଥିଲା କମିଶନରେଟ୍ ପୋଲିସ, ସେଗୁଡ଼ିକର ସତ୍ୟାସତ୍ୟ ବି ପଦାକୁ ଆସିଯିବ ଧୀରେ ଧୀରେ।
ଆଉ ଆଜି ଅର୍ଚ୍ଚନା ନାଗ
ଏ ପୁରା ଇନଭେଷ୍ଟିଗେସନର ଯେଉଁ ପ୍ରୋସେସ ଆମେ ଆରମ୍ଭରୁ ଦେଖି ଆସିଛନ୍ତି, ଇଡିର ପଦକ୍ଷେପ ନେବା ପୂର୍ବର କଥା ଯଦି ଆମେ କହିବା, ଯେଉଁ ପ୍ରକାରକୁ ଶୀତଳ ଭଣ୍ଡାରକୁ ଠେଲି ଦିଆଯାଇଥିଲା, କୋଲ୍ଡ ଷ୍ଟୋରେଜକୁ ଇଏ ଚାଲି ଯାଇଥିଲା ଏବଂ ଇଏ ତିନି ତିନି ଜଣଙ୍କ ନାଁ ଏଫଆଇଆରରେ ରହୁଛି, କିନ୍ତୁ ଜଣକୁ ଗିରଫ କରିଦିଆଯାଉଛି, ଅନ୍ୟମାନଙ୍କୁ ନୋଟିସ୍ ଦେଇକି ଛାଡ଼ି ଦିଆଯାଉଛି, ଅନ୍ୟମାନଙ୍କର ଫୋନ୍ ସୁଇଚ୍ ଅଫ୍ ହେବା ପର୍ଯ୍ୟନ୍ତ କଥା ପଳେଇ ଯାଉଛି, କିନ୍ତୁ କମିଶନରେଟ୍ ପୋଲିସର ତତ୍ପରତା ପ୍ରକାଶ ପାଉନଥିଲା। କିନ୍ତୁ ଇଡିର ପୁରା ଘଟଣା ମାମଲାକୁ ହାତକୁ ନେବା ପରେ ଡେଭଲପମେଣ୍ଟ ହେଇ ଚାଲିଛି, ତେଣୁ ଇଏ ଆଶା ବି ସଞ୍ଚାର ହେଉଛି କି ହୁଏତ ଏ ଅର୍ଥ ନେଣଦେଣରୁ ହିଁ ଅନେକଙ୍କ ମୁଖା ଖୋଲିଯିବ। ଟିକେ କମିଶନରେଟ୍ ପୋଲିସର ଇନଭେଷ୍ଟିଗେସନ ପ୍ରୋସେସକୁ ଆମେ ଟିକେ ଆନାଲିସିସ୍ କରିବା କି ଦ୍ୱିତୀୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ହେଉଛି ଆମର ପ୍ରାଚୀନ କଥା ରହିଛି, ସୂର୍ଯ୍ୟ ଚନ୍ଦ୍ର ସତ୍ୟ ଏଇ ତିନି ଜଣ କେବେ ବି ଲୁଚିକି ରୁହନ୍ତିନି, ଏ ସମୟ ଆସିଲେ ବାହାରି ଯାଆନ୍ତି। ଏବଂ ଅର୍ଚ୍ଚନା ନାଗକୁ କେତେଦିନ ଜଣେ ବନ୍ଦ କମରାରେ ରଖିପାରିଥାନ୍ତା, ତେଣୁକରି ସିଏ ଯେହେତୁ ବର୍ତ୍ତମାନ ସାମ୍ନାକୁ ଆସିଲେ, ଇଏ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କ ସଂସ୍ଥା ଚାହିଁବ ଯେ ପ୍ରକୃତରେ ଯେଉଁ ଅର୍ଥ ଦେଣନେଣ କାରବାର ହେଇଛି ଇଏ ପ୍ରକୃତରେ ଲିଗାଲ ୱେରେ ହେଇଛି ନା ପୁରା ସମ୍ପୂର୍ଣ୍ଣ ଭାବେ ଇଲିଗାଲ। କାରଣ ଦେଖନ୍ତୁ, ଅର୍ଚ୍ଚନା ନାଗ କୌଣସି ଆଇଏଏସ୍ ଅଫିସର ନୁହଁ, ଆଇପିଏସ୍ ନୁହଁ କି ବହୁତ ବଡ଼ ନେତା ନୁହଁ, ମନ୍ତ୍ରୀ ନୁହଁ, ତାଙ୍କ ପାଖରେ ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଯଦି ଆମେ ସାଧାରଣ ଲୋକଙ୍କ କଥାକୁ ନେବା ତାହେଲେ ଲୋକମାନେ କୁହାକୁହି ହେଉଛନ୍ତି ତାଙ୍କ ପାଖରେ 150 କୋଟି ଟଙ୍କା ଅଛି। 150 କୋଟି ଟଙ୍କା ଇନକମ୍ କରିବା ପାଇଁ ଗୋଟେ ପିଢ଼ି କ'ଣ 7ଟା ପିଢ଼ି ଲାଗିଥାଏ 150 କୋଟି ଟଙ୍କା ଇନକମ୍ କରିବା ପାଇଁ, ତ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କେମିତି?
ଏବଂ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର ଇନକମ୍ କ'ଣ? କାରଣ ଆମେ ଏମିତିରେ ବି ଜାଣିଛନ୍ତି ଅନେକ ଏମିତି ଲୋକ ଅଛନ୍ତି।
ବିଲକୁଲ ଦ୍ୱିତି, ଏବଂ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ କୋଉଠୁ ଆରମ୍ଭ କରିଥିଲେ ସେ କଥା ବି ଧୀରେ ଧୀରେ ସାମ୍ନାକୁ ଆସିଥିଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ କି ଇଏ ଯୋଉଠୁ ଆରମ୍ଭ କରିଥିଲେ ଏବଂ ଏବେ ବର୍ତ୍ତମାନ ଯୋଉଠାରେ ପହଞ୍ଚିଛନ୍ତି, ତ ଇଏ ନିଶ୍ଚିତ ଭାବରେ ଇଏ କୌଣସି ମ୍ୟାଜିକ୍ ହେଇନାହିଁ, ୟା ଭିତରେ ବହୁତଙ୍କର ସମ୍ପୃକ୍ତି ରହିଛି। ଏବଂ ଏ ବହୁତ ମାନେ କିଏ କି ଲିଷ୍ଟରେ କାହା କାହାର ନାଁ ରହିଛି, ଏକଥା କୁହାଯାଉଥିଲା କି ଡିସେମ୍ବର ପ୍ରଥମ ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଇଡିକୁ ସିଧାସଳଖ ଯାଇକି ପୁଣି କାର୍ଯ୍ୟାଳୟ ଯେଉଁ ରହିଥିଲା ଦିଲ୍ଲୀ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିଥିଲା, ଆଇଓ ନିଜେ ଯାଇକି ପହଞ୍ଚିଥିଲେ, କାହିଁକିନା ବଡ଼ ବଡ଼ିଆଙ୍କ ନାଁ ରହିଛି, ହାଇ ପ୍ରୋଫାଇଲ୍ କେସ୍, ଏବଂ ତାର ଭିତରେ ସେମାନଙ୍କୁ ଯେତେବେଳେ ତାଙ୍କ ନାଁ ସବୁ ପଦାକୁ ଆସିବ ତାଙ୍କୁ କେମିତି ପଚରା ଉଚରା କରାଯିବ, ସେ ବ୍ଲୁ ପ୍ରିଣ୍ଟ କେମିତି ରହିବ, ସେ ସବୁକୁ ନେଇକି ଆମେ କହିପାରିବା କି ସ୍ଥିତିକୁ ଗୋଟେ ସାଧା କରିବା ପାଇଁ ବା ସ୍ଥିତିକୁ ନର୍ମାଲକୁ ଆଣିବା ପାଇଁ ଇଡିର ବି ମଧ୍ୟ ପ୍ରସ୍ତୁତି ରହିଛି। ଏବଂ ଅର୍ଚ୍ଚନା ଆଜି ଯେତେବେଳେ ଇଡିର ସାମ୍ନା କରିବେ ସେତେବେଳେ ଯାହା ଜଣାପଡ଼ୁଛି ଯେତିକି କଥା ଗଣମାଧ୍ୟମ ଆଗରେ କହିବା ପାଇଁ ଚାହିଁଛନ୍ତି ଅର୍ଚ୍ଚନା, ଆହୁରି ଅନେକ କିଛି ତଥ୍ୟ ଇଡି ଆଗରେ ରଖିବେ। ତଥ୍ୟ ପ୍ରମାଣ କଥା ବାରମ୍ବାର ଅର୍ଚ୍ଚନା କହିଛନ୍ତି, ଏକ୍ସକ୍ଲୁସିଭ ଦେଖେଇବି ବୋଲି କହିଛନ୍ତି, ଏକ୍ସକ୍ଲୁସିଭ ଯାହା ରହିଛି ମୋ ପାଖରେ ତଥ୍ୟ ପ୍ରମାଣ ଆପଣମାନଙ୍କୁ ଦେବି, ସହଯୋଗ ଲୋଡ଼ିଛନ୍ତି ଗଣମାଧ୍ୟମର। ଯାହା ଦ୍ୱିତୀ ବି କହୁଥିଲେ କିଛି ସମୟ ତ ଟିକେ ରାଗରୁଷା ଭଳିଆ ଲାଗୁଥିଲା ଗଣମାଧ୍ୟମକୁ, ସେମାନେ ଏକଥା କହିଥିଲେ କି ମୋର ଛୋଟ ଛୁଆ, ଆପଣମାନେ ମୋତେ ଭୁଲ ଚିତ୍ରଣ କରୁଛନ୍ତି, ସେମିତି ଚିତ୍ରଣ କରନ୍ତୁ ନାହିଁ, ମୋ ପାଖରେ ଯେଉଁ ତଥ୍ୟ ପ୍ରମାଣ ରହିଛି ତାକୁ ଯେଉଁଦିନ ମୁଁ ସାମ୍ନାକୁ ଆଣିବି ସେଦିନ ରାଜ୍ୟର ଚିତ୍ର ବଦଳିଯିବ, ପରିବର୍ତ୍ତନ ଆସିଯିବ।